ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କଲେ ଚତୁର୍ଦ୍ଧା ମୂରତି। 108 ଗଡୁ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ସୀମିତ ସେବାୟତଙ୍କ ଉପସ୍ଥିତିରେ ଚାଲିଛି ନୀତିକାନ୍ତି। ବଡ଼ଦାଣ୍ଡ ଖାଲି ଖାଲି, ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ବ୍ୟାରିକେଡ୍ ବାହାରୁ ସାଆନ୍ତଙ୍କୁ ପ୍ରଣାମ କରୁଛନ୍ତି ଶ୍ରଦ୍ଧାଳୁ। ଗୋଟିଏ ଝଲକ ଦେଖିବା ପାଇଁ ମନ ଅଥୟ। ସେପଟେ କାଲି ରାତି 2ଟା ଯାଏଁ 144 ଧାରା ଜାରି। କେତେ କ୍ଷତି କରିଛି ଅମ୍ଫାନ ବାତ୍ୟାର 15 ଦିନ ପରେ ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ଦ୍ୱିତୀୟ ଦିନରେ ଜଗତସିଂହପୁରରେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଭଦ୍ରକ ଗସ୍ତ କରିବ ଆଉ ଏକ ଟିମ୍। ଗଞ୍ଜାମରେ ଫୁଟିଲା ବୋମା। କବିସୂର୍ଯ୍ୟନଗର ନୂଆପଲ୍ଲୀରେ ଅଘଟଣ, 3 ଗୁରୁତର। ଏନ୍ଆର୍ଇଜିସି କାମରେ ପୋଖରୀ ଖନନ ବେଳେ ବୋମା ବିସ୍ଫୋରଣ ସୂଚନା। ସବୁ ରାଜ୍ୟକୁ ଜିଏସଟି ବକେୟା ଅର୍ଥ ଦେଲେ କେନ୍ଦ୍ର ସରକାର। 36,400 କୋଟି ଟଙ୍କା ଫେରାଇଲା କେନ୍ଦ୍ର। ଗତ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ବକେୟା ଫେରସ୍ତ। କରୋନା ମୁକାବିଲା ପାଇଁ ଅର୍ଥ ଦାବି କରୁଥିଲେ ରାଜ୍ୟ ସରକାର। କରୋନା ଯୁଦ୍ଧ ଜିତିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଜୁନ୍ ମାସକୁ ଆତ୍ମସଂଯମର ସହ ଜଗିବାକୁ ଦେଲେ ଆହ୍ୱାନ। ସଂକ୍ରମଣ ରୋକିବାକୁ ଲକଡାଉନ ଆଉ ସଟଡାଉନ ଚଳିତ ମାସରେ ମୋଟ 17 ଦିନ ରହିବା।